ଚୋର ଧରୁଥିବା ଲୋକ ଏବେ ଚୋରଙ୍କ ଓକିଲ। ବିଜେଡି ହେଉଛି ଚିଟଫଣ୍ଡ ଲୁଟେରାଙ୍କ ଦଳ। ନାଇଜେରିଆ ଯାଏଁ ଲମ୍ବିଛି ଚିଟଫଣ୍ଡ ଲିଙ୍କ। 1800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଛି ଲେମନ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ। ଓଡ଼ିଶାରେ ଚିଟଫଣ୍ଡ ଦୁର୍ନୀତିକୁ କଳେ ବଳେ କୌଶଳେ ଚାପି ଦିଆଯାଉଥିବା ବେଳେ ଏବେ ଲେମନ୍ ଏଣ୍ଟରଟେନମେଣ୍ଟ ଲିମିଟେଡ୍ ଚିଟଫଣ୍ଡ କମ୍ପାନୀର ମାଲିକ ମହମ୍ମଦ ଅରିଫ ନିମନ୍ତେ ଓକିଲ ଦେବାକୁ ନେଇ ଖୋଲିଛି ବିଜେଡି ସରକାରର ଅସଲ ମୁଖା। ଚିଟଫଣ୍ଡ ଦୁର୍ନୀତିର ତଦନ୍ତ କରି ବିଜେଡି ସରକାରକୁ ଅଡୁଆରେ ପକାଉଥିବା ଅମର ପଟ୍ଟନାୟକଙ୍କୁ ବିଜେଡିକୁ ଆଣି ଚିଟଫଣ୍ଡ ଦୁର୍ନୀତିର ତଦନ୍ତକୁ ଆଗେଇ ନ ଦେବା ନିମନ୍ତେ ବ୍ୟବସ୍ଥା କରିଥିଲା ବିଜେଡି। ଅମର ବି ନିଜ କର୍ତ୍ତବ୍ୟକୁ ଭୁଲିଯାଇ ରାଜ୍ୟସଭା ସଂସଦ ଲୋଭରେ ଚିଟଫଣ୍ଡ ସମ୍ପର୍କରେ ଆଉ ମୁହଁ ଖୋଲି ନଥିଲେ। ବରଂ ଚିଟଫଣ୍ଡ ଅଭିଯୁକ୍ତ ମହମ୍ମଦ ଅରିଫର ଜାମିନ ପାଇଁ ଓକିଲ ସାଜିଛନ୍ତି ଅମର ପଟ୍ଟନାୟକ।
ଅମର ବାବୁ ଜଣେ ଅଫିସର ଥିଲେ, ଅଡ଼ିଟ୍ ଆଣ୍ଡ ଆକାଉଣ୍ଟସର ପ୍ରିନ୍ସିପାଲ, ଏଠି ଅଡ଼ିଟର ଜେନେରାଲ, ଆକାଉଣ୍ଟାଣ୍ଟ ଜେନେରାଲ ଥିଲେ। ସେ ଓକିଲ ବୋଲି ମୁଁ ଜାଣିନି, ହେଇପାରିଥାଏ। ଆଉ ତେଣୁ ତାଙ୍କୁ ଯଦି ଦିଆଗଲା, ସିଏ ଯଦି ଓକିଲ ନ ହେଇଥିବେ ସେ କେମିତି ଲଢ଼ିବେ, ଏଟା କି ମୁଁ ବୁଝିପାରୁନି। ଆଉ ଯଦି ବି ଓକିଲାତି ସେ ପଢ଼ିଥାନ୍ତି କେବେ, ତାହେଲେ ୟାର ଅର୍ଥ ହେଉଛି ଯେ ଯେତିକି ଏପର୍ଯ୍ୟନ୍ତ ବିଜେଡ଼ିରୁ ଚିଟ୍ଫଣ୍ଡରେ ଗିରଫ ହେଇଛନ୍ତି ସବୁ ହେଉଛନ୍ତି ବିଜେଡ଼ିର ଲୋକ। ତାଙ୍କର MP, ତାଙ୍କର MLA, ତାଙ୍କର ମନ୍ତ୍ରୀ ସବୁ ଗିରଫ ହେଇଛନ୍ତି। ବିଜେଡ଼ି ହେଉଛି କେବଳ ଏଇ ଚିଟ୍ଫଣ୍ଡର ସୂତ୍ରଧର। ଇଏ ଯିଏ ବାବୁ ହେଲେ, ମୁଁ ଯେହେତୁ ବାଲେଶ୍ୱର ସାଂସଦ ଥିଲି, ମୁଁ ଜାଣିଛି, ଇଏ ସେ ନାଇଜେରିଆ ପଳେଇ ଯାଇଥିଲେ। ସବୁ ମୁସଲମାନ ଲୋକଙ୍କ ପାଖରୁ ଆମ କମ୍ପାନୀରେ ପଇସା ରଖ ବୋଲି କହିକି ଚିଟ୍ ଫଣ୍ଡରେ ନେଇଥିଲେ। 1800 କୋଟି ଖଣ୍ଡେ ଟଙ୍କା ସେ, ମୁଁ ଯାହା ଶୁଣିଥିଲି, ନେଇଥିଲେ। ନାଇଜେରିଆରେ ଯାଇକି ରହୁଥିଲେ। ସିଏ କାହିଁକି ଲଢ଼ିଲେ ମୁଁ କିଛି ବୁଝିପାରୁନି।
ସାମାନ୍ୟ ଅଭିଯୋଗ ଶୁଣି ବରିଷ୍ଠ ଓ ଶକ୍ତିଶାଳୀ ନେତା ତଥା ଅଫିସରଙ୍କ ମୁଣ୍ଡକାଟ କରୁଥିବା ନବୀନ ବାବୁ ଅମରଙ୍କ ପ୍ରସଙ୍ଗରେ ଚୁପ୍ କାହିଁକି? ଏ ସମ୍ପର୍କରେ ମେଟ୍ରୋ ଟିଭି ଖବର ପ୍ରସାରଣ କରିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅମର ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଓ ନବୀନ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ମାନେ ଚିଟ୍ ଫଣ୍ଡର ଯିଏ ଡକାୟତ, ଦେଖନ୍ତୁ, ମୁଁ ସେ ବିଷୟରେ କିଛି ମତ ଦେବା ଦରକାର ନାହିଁ, କିନ୍ତୁ ବିଦ୍ୟା ପ୍ରମାଣମ ମୁଖ ଭାଷଣମ ଚ। ଜଣେ କାହାର ପ୍ରୋଟେକ୍ସନ୍ ପାଇଁ ଆସୁଛି, ସେଥିରୁ ଆପଣ ଯୋଜନା କରିବେ। ପ୍ରକୃତରେ ଦ୍ରୌପଦୀକୁ, ମୃଗୁଣୀକୁ ଭଗବାନ ସୁରକ୍ଷା ଦେବାକୁ ଆସିଲେ ନା, ଦୁର୍ଯ୍ୟୋଧନକୁ ତ ଦେବାକୁ ଆସିନଥିଲେ। ସୁତରାଂ ସେଥିରୁ ଜଣଙ୍କର ବ୍ୟକ୍ତିତ୍ୱକୁ ଜଜ୍ କରିବେ। କିନ୍ତୁ ବିଜେଡ଼ି ସହିତ ଆମର ସଲାକୁସ୍ତି ଚାଲିନି। ବିଜେଡ଼ି ତ ଘୋର ବିରୋଧ ଅଛି, ରାଜନୀତିକ ମଞ୍ଚରେ ଆମର ଶତ୍ରୁତା ଅଛି, କିନ୍ତୁ ରାଷ୍ଟ୍ରୀୟ ଆବଶ୍ୟକତା ଦୃଷ୍ଟିରୁ ଆମେ ଏତେ ନୀଚତା କରିପାରିବୁନି।
ପ୍ରାୟ 15 ଲକ୍ଷ ଗରିବ ଓଡ଼ିଆଙ୍କ 13,000 କୋଟି ଟଙ୍କା ଲୁଟ୍ କରିଥିବା ଚିଟଫଣ୍ଡ କମ୍ପାନୀଗୁଡ଼ିକୁ ସରକାରଙ୍କର ଏତେ ଅନୁକମ୍ପା କାହିଁକି? ଏହି ଚିଟଫଣ୍ଡ କାରବାରରେ ବହୁ ବିଜେଡି ନେତା ଗିରଫ ହୋଇ ଜାମିନରେ ଆସୁଥିବା ବେଳେ କମିଶନ ଓ କର୍ପସ୍ ଫଣ୍ଡ ନାମରେ ଓଡ଼ିଶାବାସୀଙ୍କୁ ଭକୁଆ ବନାଯାଉଛି।
ସେ ସାଂସଦ ହୋଇ ମଧ୍ୟ ତାଙ୍କର କ'ଣ ଅର୍ଥର ଆବଶ୍ୟକତା ପଡ଼ିଲା ଜଣେ ଚିଟଫଣ୍ଡ ତଦନ୍ତ ଅଭିଯୁକ୍ତର ଓକିଲ ହେବା ପାଇଁ? ଚିଟଫଣ୍ଡ ନିଜେ ଯେଉଁ ଚିଟଫଣ୍ଡ ତଦନ୍ତ କରୁଥିଲେ, ସିଏ କିନ୍ତୁ ପୁଣି ଆସିକି ବର୍ତ୍ତମାନ ଚିଟଫଣ୍ଡ ଅଭିଯୁକ୍ତର ଓକିଲ ହେଇକି ବର୍ତ୍ତମାନ କେସ୍ ଲଢ଼ୁଛନ୍ତି। ବାସ୍ତବରେ ଯାହା ବଡ଼ ଦୁର୍ଭାଗ୍ୟଜନକ, ନିନ୍ଦାଜନକ।
ନିଜେ ଯିଏ ଅମର ପଟ୍ଟନାୟକ ଯେଉଁ ଅଡିଟର ଜେନେରାଲ ଥିଲେ ଏବଂ ସିଏ ରାଜ୍ୟ ସରକାରଙ୍କୁ ଅତୀତରେ ବହୁତ ସମାଲୋଚନା କରିଛନ୍ତି ସରକାର ଦୁର୍ନୀତି ଉପରେ, ଏବଂ ସେ ଜଣେ ସରକାର ଦଳର ସାଂସଦ, ସିଏ ନିଜେ ବାହାରି ପଡ଼ିଲେ ଯେ ଲଢ଼ିବେ ବୋଲି, ଲେମନ୍ ଇଣ୍ଡିଆ ନା କ'ଣ ଲେମନ୍ ଯେଉଁ ଚିଟଫଣ୍ଡ ବିରୁଦ୍ଧରେ ଲଢ଼ିବାକୁ ବାହାରିଲେ। କିନ୍ତୁ ଚିଟଫଣ୍ଡ ଦ୍ୱାରା ଓଡ଼ିଶାରେ ଲକ୍ଷ ଲକ୍ଷ ବ୍ୟକ୍ତି ତାଙ୍କର ପଇସା ହରାଇଛନ୍ତି, ଜୀବିକା ହରାଇଛନ୍ତି ଏବଂ ବହୁତ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସେ କିଭଳି ବାହାରିଲେ ତାକୁ ଅତି ଆଶ୍ଚର୍ଯ୍ୟ କଥା। ଇଏ ଗୋଟେ ବାସ୍ତବରେ ବିଡ଼ମ୍ବନା ଗୋଟେ ଏବଂ ଓଡ଼ିଶା ପାଇଁ ଗୋଟେ, ମାନେ ଓଡ଼ିଶାବାସୀଙ୍କ ପାଇଁ ଶକ୍ତ ଚାପୁଡ଼ା ହେଉଛି ଏବଂ ବଡ଼ ଅପମାନ ଓଡ଼ିଶାବାସୀଙ୍କୁ ଯେ ଆମେମାନେ ଯାହା ଦ୍ୱାରା, ଯେଉଁ ସଂସ୍ଥା ଦ୍ୱାରା ଆମେ ପଇସା ହରାଇଛୁ, ଆମେ ସର୍ବଶାନ୍ତ ହୋଇଛୁ, ସେହି ସଂସ୍ଥାକୁ ଉଦ୍ଧାର କରିବା ପାଇଁ ନିଜ ଦଳର ଲୋକମାନେ ଯଦି ଖୋଲାଖୋଲି ଆଗକୁ ଆସିବେ, ତେବେ ଏ ଅତ୍ୟନ୍ତ ଆଶ୍ଚର୍ଯ୍ୟ କଥା। ଏବଂ ଲୋକମାନେ ୟାକୁ ଯଦି ଲୋକ ଜାଣିଲେଣି ଆସ୍ତେ ଆସ୍ତେ। ମୁଁ ମେଟ୍ରୋ ଟିଭିକୁ, ବିଶେଷ କରି ମେଟ୍ରୋ ଟିଭିର ଟିମ୍କୁ, ଇନଭେଷ୍ଟିଗେସନ୍ ଟିମ୍କୁ ଧନ୍ୟବାଦ ଦେବି। ସେମାନେ ଏ କଥାକୁ ଆଗକୁ ଆଣିଛନ୍ତି ଏବଂ ଯଥାଶୀଘ୍ର ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅମର ପଟ୍ଟନାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିବା ଉଚିତ ଭାବୁଛି। କାହିଁକି ନା ଏହାଦ୍ୱାରା କ'ଣ ହେବ ନା ଅନ୍ୟ ଚିଟଫଣ୍ଡ କମ୍ପାନୀ ମଧ୍ୟ ଯୋଗାଯୋଗ କରିବେ। ଯଦି ଚିଟଫଣ୍ଡ ଦୁର୍ନୀତିଗ୍ରସ୍ତ ଯେଉଁ ସଂସ୍ଥା ଦୁର୍ନୀତି ହୋଇଛି, ସେଇ ଦୁର୍ନୀତି ଫାଇଲ୍ ଗୁଡ଼ିକ ରାଜ୍ୟ ସରକାର ଅଧୀନ ଅଛି, ତାହେଲେ ତ ନିଶ୍ଚିନ୍ତ ଭାବେ ଅତି ମାନେ ଗମ୍ଭୀର କଥା। ସେଇ ଦୁର୍ନୀତି ଫାଇଲ୍ ଗୁଡ଼ିକ ଖୋଲିବ କି ନାହିଁ, କିମ୍ବା ସରକାର ପାଖରେ ରିପୋର୍ଟ ଥିବ ଯେ ଆମ ପାଖରେ ଫାଇଲ୍ ଅଛି, ଏହା ତୁମ ଦୁର୍ନୀତି ଅଛି, ଆମ ଓକିଲ ଲଢ଼ିବେ, ତୁମକୁ ମୁକୁଳିବେ। ତ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ବିପଦ।
20ରୁ ଉର୍ଦ୍ଧ୍ୱ ବର୍ଷ ଧରି ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ହେଁ ଓଡ଼ିଆଙ୍କ ଦୁଃଖ ସରୁନାହିଁ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ନିଜ ପିତା ବିଜୁବାବୁଙ୍କ ସ୍ୱପ୍ନକୁ ପୂରଣ କରିବାକୁ ନବୀନଙ୍କୁ ଆଉ କେତେ ଦିନ ଲାଗିବ? ଚିଟଫଣ୍ଡ ଦୁର୍ନୀତିରେ କ୍ଷତିଗ୍ରସ୍ତ ସାଧାରଣ ଓଡ଼ିଆଙ୍କୁ ନ୍ୟାୟ ମିଳିବା ଯାଏଁ ମେଟ୍ରୋ ଟିଭି ତାର ଲଢ଼େଇ ଜାରି ରଖିବ। Bureau report, metro TV.